Jai Hind and welcome to the online classes of Samantaray Academy. ପିଲାମାନେ, ଆଜି ଏଇ ଭିଡ଼ିଓଟି ଗୋଟେ ଇନଷ୍ଟ୍ରକ୍ସନ୍ସ ଦେବା ପାଇଁ, instructions for online test. Already ଆମେ କିଛି ଟ୍ରାଏଲ ବେସିସରେ ଅନଲାଇନ୍ ଟେଷ୍ଟ ଆମେ କଣ୍ଡକ୍ଟ କଲେ, ଯୋଉଟାକି ଗ୍ରାଣ୍ଡ ସକ୍ସେସ୍ ହେଲା। ଗ୍ରାଣ୍ଡ ସକ୍ସେସ୍। କିଛିଟା ଟେଷ୍ଟରେ ତ ମୋର ଦେନ୍ 500 ପାର୍ଟିସିପେଣ୍ଟ ହେଲେ। ଗ୍ରାଣ୍ଡ ସକ୍ସେସ୍ ହେଲା ଆମର ଅନଲାଇନ୍ ଟେଷ୍ଟ ସବୁ। ଅନଲାଇନ୍ ଟେଷ୍ଟରେ ତମେ ନିଜେ ବି ତମ ମାର୍କ ଜାଣିପାରିଲ, ତାପରେ ତମ ମାର୍କ ଅନ୍ୟମାନଙ୍କ ମାର୍କ ସହିତ ବି କମ୍ପେୟାର କରିପାରିଲ। ସୋ ବହୁତ ଆଡଭାଣ୍ଟେଜ ଏ ଅନଲାଇନ୍ ଟେଷ୍ଟର। ଏ ଅନଲାଇନ୍ ଟେଷ୍ଟ କରିବା ଦ୍ୱାରା ଚାପ୍ଟର ଗୁଡାକ ରିଭାଇଜ ବି ହେଇଯାଉଛି। ଦେଖ, ବର୍ତ୍ତମାନ ଯୋଉ ସିଚୁଏସନ, ସେଇ ସିଚୁଏସନରେ ଇନିସିଆଲି ତ ଆମେ କ୍ଲାସ୍ କଲେ, ଅନଲାଇନରେ କ୍ଲାସ୍ କଲେ, ଗୁଡ଼ାଏ ଚାପ୍ଟର ଆମେ କଭର କଲେ ଅନଲାଇନରେ, କିନ୍ତୁ କ୍ଲାସ୍ କରିବାଟା ଏନଫ୍ ନାହିଁ। ଆମେ ଟେଷ୍ଟ ବି କରିବା। ସୋ ଟେଷ୍ଟ କଲେ ଚାପ୍ଟର ରିଭାଇଜ ହବ ଆଉ ପଢିବା ପାଇଁ ମଧ୍ୟ ଟିକେ ଇଣ୍ଟରେଷ୍ଟ ଲାଗିବ। ସୋ ଅନଲାଇନ ଟେଷ୍ଟ ପାଇଁ ଆମର ପୁରା ଟିମ୍ ଯୋଉ ଅଛନ୍ତି, ଅନଲାଇନ ଟେଷ୍ଟ ପାଇଁ ସେମାନେ ପରିଶ୍ରମ କରୁଛନ୍ତି, ସେମାନେ କାମ କରୁଛନ୍ତି। ସୋ ନୂଆ ଜିନିଷ, ନୂଆ ଟେକ୍ନୋଲୋଜି, ଆମକୁ ଏଇଟା ଆଡପ୍ଟ କରିବାକୁ ପଡିବ। No doubt it is not a permanent solution. ସବୁବେଳେ ତ ଅନଲାଇନ ହବନି। ଇଏ ଫର the time being, ଏଇ ଯୋଉ ପାଣ୍ଡେମିକ ଟାଇମ ଚାଲିଛି, ଲକଡାଉନ ସଟଡାଉନ ଚାଲିଛି, ତା ପାଇଁ ଏଇସବୁ ଟେଷ୍ଟ କରିବାକୁ ପଡିବ। ଆହୁରି ଅଧିକ ମାତ୍ରାରେ ତମେ ଟେଷ୍ଟରେ ପାର୍ଟିସିପେଟ କର। ଏଇ ଯୋଉ ହେଇଗଲା ପାଖାପାଖି ଆମର 2 ମାସ ହେଇଗଲାଣି, ଫେବୃଆରୀ 13ରୁ ଆମର ବନ୍ଦ ଅଛି। ପାଖାପାଖି ଏଇ ଜୁନ 13 ଆସିଲେ 2 ମାସ ହେଇଯିବ। 2 ମାସ ଭିତରେ ଆମେ କିଛି ଅନଲାଇନ କ୍ଲାସେସ୍ କଲେ। ବର୍ତ୍ତମାନ ଟାଇମ ହଉଛି ଟେଷ୍ଟର, ପୁରା କମ୍ପ୍ଲିଟ ରିଭିଜନର। ସବୁ ବ୍ୟାଚର ପିଲାମାନେ ଟାଇମ ଟେବୁଲ ପାଇବେ, ସେଇ ଟାଇମ ଟେବୁଲ ଅନୁସାରେ ହିଁ ଟେଷ୍ଟ ହବ। ଆଗରୁ ତମକୁ ଇନଫର୍ମ କରାହବ ଏକ୍ଜାକ୍ଟଲି କୋଉ ଟେଷ୍ଟଟା ହବ। ଦେନ୍ ସେଇ ଟେଷ୍ଟ ସେଇ ଡେଫିନେଟ ଟାଇମରେ ଅପଲୋଡ ହବ ଆଉ ତମେ ସମସ୍ତେ ଟେଷ୍ଟରେ ପାର୍ଟିସିପେଟ କରିପାରିବ। ତମେ ନିଜେ ତମର ମାର୍କ ଜାଣିପାରିବ ଆଉ ମାର୍କ ଅନ୍ୟମାନଙ୍କ ସହିତ ମଧ୍ୟ ମାର୍କ କମ୍ପେୟାର କରିପାରିବ। ଯେତେ ଅଧିକ ପାର୍ଟିସିପେଟ ହେବେ, ଯେତେ କମ୍ପିଟିସନ ଅଧିକ ହବ, ସେତେ ଭଲ। ସୋ ଏଇ ଯୋଉ ଆମେ ଟେଷ୍ଟ ଗୁଡା କଣ୍ଡକ୍ଟ କରିବା, କିଛିଟା ମିନିମମ୍ ଇନଷ୍ଟ୍ରକ୍ସନ୍ସ ତମକୁ ଫଲୋ କରିବାର ଅଛି। ଦେଖ, ଫର୍ଷ୍ଟ ହଉଛି ଗୁଡାଏ ଏକ୍ଜାମ ହବ, ବହୁତ ଗୁଡାଏ, ପ୍ରାୟ ଡେଲି ଏକ୍ଜାମ ଚାଲିବ, ଏଭ୍ରି ଡେ, ପ୍ରତିଦିନ କିଛି ନା କିଛି ଏକ୍ଜାମ ହବ। ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ, କିଛିଟା ସିମ୍ପଲ ଇନଷ୍ଟ୍ରକ୍ସନ୍ସ ଫଲୋ କର। ସିମ୍ପଲ ଇନଷ୍ଟ୍ରକ୍ସନ୍ସ ମିନ୍ସ, ଦେଖ, ନାଁଟା କ୍ୟାପିଟାଲ ଲେଟରରେ ଫିଲ୍ଅପ୍ କରିବ। Name has to be filled in capital letter. Capital ଲେଟରରେ ତମେ ଫିଲ୍ଅପ୍ କରିବ, ନାଁଟା କ୍ୟାପିଟାଲ ଲେଟରରେ ଫିଲ୍ଅପ୍ କରିବ। ବାରମ୍ବାର କୁହାହଉଛି, ଫୁଲ ନେମ୍ ଦବ। କିଏ ଅଧା ଦଉଛ, କିଏ ସ୍ମଲ ଲେଟରରେ ଦଉଛି। ଦେଖ, ଏଇ ଯୋଉ ସିମ୍ପଲ ଇନଷ୍ଟ୍ରକ୍ସନ ଯଦି ତମେ ଫଲୋ କରିପାରିବନି କହିଲେ କେମିତି ତମେ ଚାକିରି କରିବ? କେମିତି ତମକୁ କିଏ ବିଶ୍ୱାସରେ ଚାକିରି ଦବ? ଠିକ ଅଛି। ସୋ କିଏ ବାହୁବଳି ବୋଲିକି ନାଁ ଲେଖୁଛି, କିଏ LOL ବୋଲିକି ନାଁ ଲେଖୁଛି। ଏ ଦେଖ, ଗୋଟେ ସିମ୍ପଲ ଜିନିଷ, ଆମେ ଯଦି ଏଇଠି ରହିକିରି ତମ ପାଖକୁ ଟେଷ୍ଟ କରିପାରୁଛୁ, ସେଟା ଭେରିଫାଇ କରିପାରୁଛୁ, ତ ଆମେ ଏଇଟା ବି ଜାଣିପାରୁଛୁ ଯେ କୋଉ ଫୋନ ନମ୍ବରରୁ ଆସୁଛି। ଆମେ ଏଇଟା ବି ଜାଣିପାରୁଛୁ ଯେ ତମେ କିଏ। So it's simple. So ମୁଁ ସମସ୍ତଙ୍କୁ ଏଇଟା ରିକ୍ୱେଷ୍ଟ କରୁଛି, ଇନଷ୍ଟ୍ରକ୍ସନ୍ସ ଯେମିତି ଦେଇଛି ସେମିତି କର। ପରେ କମ୍ପ୍ଲେନ କରିବନି। ପରେ କମ୍ପ୍ଲେନ କରିବନି ଯେ ଆମ ନାଁଟା ହ୍ୱାଟ୍ସଆପ ଗ୍ରୁପରୁ କଟା ହେଇଗଲା। ପରେ କମ୍ପ୍ଲେନ କରିବନି ଯେ ମୁଁ ଆଉ ଟେଷ୍ଟ ଦେଲେ କିଛି ହଉନି। ଏଇ କମ୍ପ୍ଲେନ ଗୁଡାକ ପରେ କରିବନି। ଯୋଉ ସିମ୍ପଲ ଇନଷ୍ଟ୍ରକ୍ସନ୍ସ ଦିଆହଉଛି, ସେଇ ସିମ୍ପଲ ଇନଷ୍ଟ୍ରକ୍ସନ୍ସ ଫଲୋ କର। ଦେଖ, ଏଇଠି ଅନେଷ୍ଟଲି ଆମେ ଚାହୁଁଛୁ ପିଲାମାନେ ଆ ଦ୍ୱାରା ବେନିଫିଟ ହୁଅନ୍ତୁ, ଗୋଟେ କମ୍ପିଟେଟିଭ ଏନଭାୟରନମେଣ୍ଟ କ୍ରିଏଟ୍ ହଉ, ପଢ଼ାପଢ଼ିର ମାହୋଲ କ୍ରିଏଟ୍ ହଉ ଅନଲାଇନରେ ଘରେ। ଅବଭିୟସଲି ଯେତେବେଳେ ଆମେ ଓପେନ୍ କରିବା, ଲାଇବ୍ରେରୀ ଓପେନ୍ ରହୁଛି, ରେଗୁଲାରଲି ଆମେ ଅଫଲାଇନ ଟେଷ୍ଟ କରୁଛେ, ମାହୋଲ ଚେଞ୍ଜ ହେଇଯାଉଛି ଆଉ ଏ ମାହୋଲରେ ପଢିବା ପାଇଁ ଇଚ୍ଛା ଲାଗୁଛି। ଆମର ଲାଇବ୍ରେରୀରେ ଦିନ ରାତି ପିଲାମାନେ ବସିକି ପଢନ୍ତି, କ୍ଲାସ୍ ହୁଏ, କ୍ଲାସରେ ଟେଷ୍ଟ ହୁଏ, ସେ ମାହୋଲ ଅଲଗା। କିନ୍ତୁ ବର୍ତ୍ତମାନ ଟାଇମରେ କୋଅପରେଟ୍ କର, କୋଅପରେଟ୍ କର। ବହୁତ କମ ପିଲା ସେମିତି, ଅବଶ୍ୟ ଜଣେ ଦି ଜଣ ପିଲା ସେମିତି ଡିଷ୍ଟର୍ବିଂ ଏଲିମେଣ୍ଟ ଅଛନ୍ତି, କିନ୍ତୁ ଆମର 99% ପିଲା ଭଲ ପିଲା, ବହୁତ ବଢିଆ ରେସ୍ପନ୍ସ ମିଳିଛି। ଆଉ ଟେଷ୍ଟଟାକୁ ଗ୍ରାଣ୍ଡ ସକ୍ସେସ୍ କଲ। ଆମେ ଏପଟୁ ଟେଷ୍ଟ କରିକି ଛାଡ଼ିବାଟା ଇମ୍ପୋର୍ଟାଣ୍ଟ ନାହିଁ, ସେପଟୁ ରେସ୍ପଣ୍ଡ ଆସିବାଟା ଇମ୍ପୋର୍ଟାଣ୍ଟ। ଆଉ ଯୋଉମାନେ ଟେଷ୍ଟରେ ପାର୍ଟିସିପେଟ୍ କରୁନ, କାଇଣ୍ଡଲି ଟେଷ୍ଟରେ ପାର୍ଟିସିପେଟ୍ କର। ଟେଷ୍ଟରେ ପାର୍ଟିସିପେଟ୍ କଲେ ହିଁ ତମେ ତମର ଷ୍ଟାଣ୍ଡାର୍ଡଟା ଜାଣିପାରିବ, ନହେଲେ ତମେ ତମ ଷ୍ଟାଣ୍ଡାର୍ଡ ଜାଣିପାରିବ ନାହିଁ। ଆଉ ନାଁଟା ସର୍ଟ ଫର୍ମରେ ଦବନି, ଏପଟୁ ସେପଟୁ କିଛି ଦବନି। ଏକ୍ଜାକ୍ଟ ତମର ନାଁ ଯାହା ତମର ନାଁ, ସେଇ ନାଁଟା ଦିଅ, କ୍ୟାପିଟାଲ ଲେଟରରେ ଦିଅ। ନହେଲେ ଆମେ ଦେଖିବୁ, ତମର ଯଦି ଅରିଜିନାଲ ନାଁ ଆସୁନି କହିଲେ, ତାହେଲେ ଅବଭିୟସଲି ଯଦି ରେଗୁଲାରଲି କିଛି ଅଲଗା ଆସୁଛି, ତାହେଲେ ସେଟା ଗ୍ରୁପରୁ ବି କଟ୍ ହେଇଯିବ, ଟେଷ୍ଟ ବି ତମେ ଦେଇପାରିବନି। ଏମିତି ସେ ସଫ୍ଟୱେର ହେଇଛି। ସୋ ସେଥିପାଇଁ be honest, be sincere, follow the simple instructions. Simple instruction ଯୋଉଟା ଦିଆହଉଛି, ସେଟା ଡିଫରେଣ୍ଟ ଫର୍ମାଟରେ ଯିବ ଟେଷ୍ଟ। କୋଉଠି ତମକୁ ଫୋନ ନମ୍ବର ମାଗିବ, କୋଉଠି ଇମେଲ ଆଇଡି ମାଗିବ, କୋଉଠି ନେମ୍ ମାଗିବ। ଯାହା ବି ସିମ୍ପଲ ଜିନିଷ ଅଛି, ସିମ୍ପଲି ସେଟା ଫିଲ୍ଅପ୍ କରିବ, ତାପରେ ଟେଷ୍ଟ ଆରମ୍ଭ କରିବ। ଦେନ୍ ଦେଖ, ଆଗକୁ କଣ କଣ ଏକ୍ସାମ ଗୁଡାକ ଅଛି। ଆଗକୁ ଆମର ମେଇନଲି ଏବେ ଏସଏସସି ଏକ୍ସାମ ବନ୍ଦ ହେଇଯାଇଛି, ରେଲୱେ ଏକ୍ସାମ ବନ୍ଦ ହେଇଯାଇଛି। ଆଗକୁ ଏସଏସସି ର ଏକ୍ସାମ ଅଛି, ରେଲୱେ ର ଏକ୍ସାମ ଅଛି, ଆର୍ମିର ଏକ୍ସାମ ଅଛି, ନେଭିର ଏସଏସଆର ଏକ୍ସାମ ଅଛି, ଏୟାର ଫୋର୍ସ ର ଏକ୍ସ ଟ୍ରେଡ, ୱାଇ ଟ୍ରେଡ ଏକ୍ସାମ ଅଛି। ଯୋଉ ଏକ୍ସାମ ଗୁଡାକ ଷ୍ଟପ୍ ହେଇଯାଇଛି, ସେ ଏକ୍ସାମ ଗୁଡାକ ଜୁଲାଇ ଅଗଷ୍ଟରେ କନଫର୍ମ ହବ। ସୋ ତା ପାଇଁ ପ୍ରିପାରେସନ ଦରକାର, ପ୍ରାକ୍ଟିସ ଦରକାର। ଦେନ୍ ଆମେ ଏକ୍ସାମ ଦେଲେ ଠିକ ସେ ଆମେ ଅଧିକରୁ ଅଧିକ କୋଶ୍ଚିନ୍ ଆଟେଣ୍ଡ କରିପାରିବା। So dear students, I hope that everyone will follow the simple instructions and they will participate and will make this online test series a grand success. ପିଲାମାନେ ଦେଖ, ଅଧିକାଂଶ ପିଲା, ଦି ଚାରି ଜଣ, ଅଧିକାଂଶ ନୁହଁ, ଦି ଚାରି ଜଣ ସବମିଟ କିଛି ନ କରିକି ସବମିଟ ମାରି ଦଉଛନ୍ତି, ଜିରୋ ମାର୍କ ଆସୁଛି। କାହାର ସବମିଟ ବଟନରେ ହାତ ବାଜି ଯାଉଛି ଭୁଲରେ। ଟିକେ କସିୟସଲି, ଆରାମ, ଏଇଟା ସିମ୍ପଲ, ମୋବାଇଲରେ ଦେଖିଲ, କୋଶ୍ଚିନ୍ ଆସିଲା, ଆଟେଣ୍ଡ କଲ, ଦେନ୍ ସ୍କ୍ରୋଲ କଲ, ଆଗକୁ ଚାଲ, ଆଉ ଗୋଟେ କୋଶ୍ଚିନ୍ ଆଟେଣ୍ଡ କଲ, ସ୍କ୍ରୋଲ କଲ, ଆଉ ଗୋଟେ କୋଶ୍ଚିନ୍ ଆଟେଣ୍ଡ କଲ। Simple, simple process. Then submit କଲେ ତମ ମାର୍କ ତମ ପାଖକୁ ପଳେଇ ଯାଉଛି। Very simple. Show ଆମର ଯୋଉ ପୁରା ଟିମ୍ ଅଛି, ପୁରା ଟିମ୍ ଆମେ ପ୍ରତିଦିନ ତମକୁ କିଛି ନା କିଛି ଟେଷ୍ଟ ଦବୁ। ତାର ଟାଇମ ଟେବଲ କାଲି ତମମାନେ ପାଇଯିବ ଟାଇମ ଟେବଲ, ଆଉ ସେଇ ଟାଇମ ଟେବଲ ଅନୁସାରେ ଟେଷ୍ଟ ଚାଲିବ। ସେଇ ଟାଇମ ଟେବଲ ଅନୁସାରେ ଟେଷ୍ଟ ଚାଲିବ। ଟେଷ୍ଟ ସହିତ କ୍ଲାସ ବି ଯିବ, କ୍ଲାସ ବି ଯିବ। କ୍ଲାସର ଟାଇମ ଟେବଲଟା ଟିକେ ଚେଞ୍ଜ ହେଇପାରେ, କିନ୍ତୁ ରେଗୁଲାର ବେସିସରେ ଟେଷ୍ଟ କନଫର୍ମ ଯିବ, ପୁରା ରିଭିଜନ ହବ। ଯୋଉ ଚାପ୍ଟର ଆମେ ଅଲରେଡି କଭର କରିଦେଇଛେ, ସେଇ ଚାପ୍ଟର ଗୁଡାକ ମଧ୍ୟ ଆମେ ଟେଷ୍ଟ ଦେଇକି ପୁଣି ଆମେ ରିଭାଇଜ କରିବା। ଆମର ମୂଳ ମନ୍ତ୍ର ହେଲା learn, revise and practice. So learning ପ୍ରାୟ ସରିଯାଇଛି, କ୍ଲାସ ବହୁତ ଗୁଡେ ଆଟେଣ୍ଡ କରିଛ, ଅଫଲାଇନରେ ବି ଅନଲାଇନରେ ବି। ଦେନ୍ ରିଭାଇଜ, ରିଭାଇଜଟା ପ୍ରାକ୍ଟିସ ମାଧ୍ୟମରେ ହବ, ଟେଷ୍ଟ ମାଧ୍ୟମରେ ରିଭାଇଜ ହବ, ଟେଷ୍ଟ ମାଧ୍ୟମରେ ରିଭାଇଜ ହବ, ପ୍ରାକ୍ଟିସ ବି ହବ। ଟେଷ୍ଟ ଡିକ୍ଲେୟାର ହେଲା, ଯାହା ବି ଟେଷ୍ଟ ଅଛି ତମେ ସେଟା ସକାଳେ କଭର ଅପ୍ କରିବ, ଇଭିନିଂରେ ତମେ ଟେଷ୍ଟ ଦବ। ସୋ ଟେଷ୍ଟରେ ଅଧିକରୁ ଅଧିକ ପାର୍ଟିସିପେଟ କର ଆଉ ଏଇ ଟେଷ୍ଟକୁ ଗୋଟେ ଗ୍ରାଣ୍ଡ ସକ୍ସେସ୍ କର। Thank you very much.
ଜୟ ହିନ୍ଦ।